ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଓଡ଼ିଆ ନବବର୍ଷ ଆରମ୍ଭ, ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଏଇ ସଂକ୍ରାନ୍ତିରେ ଆମ ଘରେ କ'ଣ ସବୁ ହବ, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଏମିତି ହିଁ ଭଲ ପାଇବା ମୋତେ ସବୁବେଳେ ଦଉଥିବେ। ତ ଚାଲନ୍ତୁ ଦେଖିବା। ଏଇଠୁ କେତେଟା ବେଲ ବିଛିକି ଆଣିବା, ଆଜି ବେଲ ପଣା କରିବା। ଏଇଠି ବେଲ ପଡିଛି। ଆହା, ବେଲ ପଡିଛି। ଏ ଥାଉ, ଦିଟା ବେଲ ଆହୁରି ଅଛି, ଏଠି ପଡିଛି। ଦେଖି ଦେଖି। ପାଇଛି। ମା ଏଠି ସକାଳୁ ସକାଳୁ ମୁଢ଼ି ଚଲିବା ପାଇଁ ବସିଛନ୍ତି। ଆଉ ଆଜି ତ ହଉଛି ଗୁରୁବାର, ପଣା ସଂକ୍ରାନ୍ତି। ଆମ ଘରେ ଆଜି ନିରାମିଷ ସମସ୍ତେ ଖାଇବେ। ତ ଶାଗ ହବ ଗୋଟେ, ଆଉ ଏଠି ପୋଟଳ ତରକାରୀ ହବ ସଜନା ଛୁଇଁ ପକେଇକି। ଆଉ ସଜନା ଛୁଇଁକୁ ଭଜା ବି କଲେ ବଢିଆ ଲାଗେ, ତାକୁ ଟିକେ ଭଜା କରିବା ସଜନା ଛୁଇଁ। ଆଜି ତ ପଣା ସଂକ୍ରାନ୍ତିର, ସେଥିପାଇଁ ମୁଁ ବେଲ ସବୁ ବାଡ଼ିରୁ ଆଣିକି ରଖିଛି। ପଣା ବି ତିଆରି ହବ ଆମର ଆଜି, ସମସ୍ତେ ପିଇବେ ପଣା। ଖୁସି, ମିଠା ପକେଇଲେ ଖାଇବୁ ଏଥିରେ ବେଲ ପଣାରେ? ମିଠା ପକେଇଲେ ଭଲ ଲାଗିବ, ଟେଷ୍ଟ ବି ହେଇଯିବ। ମିଠା ପକେଇଲେ। ପବନ ବି ବଢିଆ ଦଉଛି। ତ ସକାଳୁ ଯେତେବେଳେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେତେବେଳେ ହେଉଛି 7ଟା ବାଜିଥିଲା। ଗାଧେଇ ବାଧେଇ କିଛି କରିନଥିଲି। ଏବେ ଗାଧୋଇ ପାଧେଇ ସବୁ ସରିଲା, ପୂଜା ବି ସାରିଲି ସବୁ। ଏବେ ଖାଇବା ପାଇଁ ଯିବି। ଖାଇସାରିଲା ପରେ ଘରେ କ'ଣ ରୋଷେଇ ହବ ସେସବୁ ରୋଷେଇ ସାରିବି। ରୋଷେଇ ସାରିଲା ପରେ ଆଉ ଆଜି ସଂକ୍ରାନ୍ତିରେ ଆମ ସମସ୍ତେ ଏଠି ଗାଁରେ ନଈରୁ ପାଣି ଆଣିକି ଶିବ ମନ୍ଦିର ଢାଳିବେ। ସମସ୍ତେ କେତେ ଭିଡ଼ ହେଇ ଚାଲିଛନ୍ତି।
କଞ୍ଚା।
ହଁ, ବେଲ ପଣା ହବ। ହଁ, ସବୁ ବାଜି ଦେଖୁନ, ବଢିଆ ହେଇଛି, ବଢିଆ ଦେଖାଯାଉଛି।
ଜଣେ ଖାଇକି ତା ପାଖରେ ଅଛି।
ଏ କାକି ନଡ଼ିଆ ଛଡୁଛନ୍ତି, ଏ ପଣାରେ ପକେଇବି, ବେଲ ପଣାରେ।
ବାବା, ଏଇ ଯେ ନଡ଼ିଆ ସମାନ କଥା ଛିଡ଼ା ହେଇଛି।
ଆଜି ତ ମନ ସେମିତି ଘରେ କାହାରି ଭଲ ନାହିଁ। ଭାବିନଥିଲୁ ଏମିତି ଗୋଟେ ଘଟଣା ଘଟିଯିବ ବୋଲିକା, କାହିଁକିନା ଏଠି ଆମର ଟିକେ ପାଣି ପ୍ରୋବ୍ଲେମ ଅଛି। ତ ସେଥିପାଇଁ କି ଆମେ 12ଟା ବେଳେ ଏଠି ଆମର ଏଠି ପାଇପରୁ 12ଟା ବେଳେ ପାଣି ଆସିଲା। ସେ ପାଣି ଆସିଲା ବେଳକୁ ଆମ ପୁଅ ଠିଆ ହେଇଥିଲା ପଛପଟେ। ସେଠି ଗୋଟେ ବାଉଁଶ ଥିଲା, ସେ ବାଉଁଶକୁ ଧରିକି ଉଡ଼ା ହେଉଥିଲା। ସେ ଝୁଲୁ ଝୁଲୁ କି ପଡ଼ିଯାଇଛି ତଳେ। ତ ଯେତେବେଳେ ଆବାଜଟା ହେଲା, ଆମେ ପଛକୁ ଚାହିଁଲା ବେଳକୁ ପୁଅ ତଳେ ପଡ଼ିଛି। ତ ତାକୁ ଯେତେବେଳେ ଉଠେଇଲି, ସେ କାନ୍ଦୁ ବି ନାହିଁ, କିଛି ନାହିଁ, ସେନ୍ସ ବି ନଥିଲା ତାର। ତାପରେ ତାକୁ ପାଣି ଟିକେ ମୁଣ୍ଡରେ ଟିକେ ଦେଲୁ, ପାଣି ଛିଞ୍ଚିଲୁ ଆଉ ଟିକେ ପାଣି ପିଇଲୁ। ତାପରେ ଟିକେ ନେଇକି ଘରେ ଟିକେ ଫ୍ୟାନ୍ରେ ଶୋଇଲାକୁ ଟିକେ ଉଠିଲା, ସେ ଚାହିଁଲା ଟିକେ। ତ ସେଇଥିପାଇଁ ଘରେ କାହାରି ମନ ଭଲ ନାହିଁ। କେହି ଭାବିନଥାଏ କେତେବେଳେ କ'ଣ କୋଉ ଘଟଣା ଘଟିବ। ତ ଆମେ ତ ଛୋଟ ପିଲାଙ୍କୁ ଜଗିବା କଥା, ଯେତିକି ପାରୁ ଆମେ ସେତିକି ଜଗୁ। ତାପରେ ବି ସେମାନେ କେତେବେଳେ କୋଉଠି କ'ଣ ମାନେ ଦୁଷ୍ଟାମି କରିବେ, ସେ କଥା ତ କହିହବନି। ସବୁଟାକୁ ତ ଆମେ ଆଉ ନଜର ରଖିପାରିବାନି ନା। ତ ଏମିତି ହିଁ ମୋ ପୁଅ ସହିତ ଗୋଟେ ଘଟଣା ଘଟିଗଲା, ସେଥିପାଇଁ ମନ ଭଲ ନାହିଁ। ଆପଣମାନଙ୍କୁ ରୋଷେଇ ବି କିଛି ଦେଖିପାରିଲିନି। ଆଉ ବାକି ଯାହା ଭାବିଥିଲି ମନେ ମନେ, ସେମିତି କିଛି ଆଉ ତ ମାନେ କରିପାରୁନି। ତ ଏଇ ବେଲପଣାଟା ଦେଖେଇଦେବି। ତ ଦେଖିବା ଆଜି ଆମର ବେଲପଣା କେମିତି କ'ଣ ହେଉଛି। ଆଜି କେତେବେଳେ ଗୋଟେ ବିପଦ ଟଳିଗଲା ମୋ ପୁଅ ଉପରେ ଥିଲା। ସେ କେବଳ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହିଁ ଏତିକି ମାନେ ସମ୍ଭବ ହେଇଛି। କାକା ବସିଛନ୍ତି ଏଠି କାକା ବସିଛନ୍ତି, ବେଲପଣା ପିଇବେ। ଆଜି ଏ ବେଲପଣାରେ ମୁଁ ନଡ଼ିଆ କୋରା ପକେଇବି, ଚିନି ପକେଇବି ଆଉ କଦଳୀ ଆଣିବା ପାଇଁ କହିଥିଲି। କେବଳ ଏଇ ପୁଅର ଏମିତି କଥା ଶୁଣିକି ସେ ଦୋକାନ ଶୀଘ୍ର ଶୀଘ୍ର ବନ୍ଦ କରିଦେଇକି ପଳେଇ ଆସିଲେ, ଆଉ ଆଣିନାହାନ୍ତି କଦଳୀ। ତ ଯାହା ଅଛି ସେଇଥିରେ ମୁଁ ବେଲପଣା ତିଆରି କରିବି। ଜୁସ୍ ନିଅ। କାଲି ତ ପିଇ ଦେଇଥିଲ ଜୁସ୍, ଆଜି କଣ ହେଲା? ପିଇବନି? ଦିଦିକି ଦେଇଦେବି ତ, ଦିଦି ଦେଇଦେବି। ଦିଦି ପିଇଦେବ। ତା ମନ ଜମା ଭଲ ନାହିଁ, ତାକୁ କିଛି ଇଚ୍ଛା ହଉନି ପିଇବା ପାଇଁ। ଆଉ ଦିଦିକି ତାପରେ ଜୁସ୍ ଦେଇଦେବା। ହଁ, ତୁମେ କଣ ଖାଇବ ବାପା? କେତେ ଜୋର ପଡ଼ିଲ କି ଛୁଆ? କେତେ ଜୋର ପଡ଼ିଲ ବାବା? ଜୋରସେ ପଡ଼ିଲ ନା? ହଁ, ଥାଉ ଥାଉ ଥାଉ। ହଉ, ମୁଁ ଟିକେ ଇଏ କରିଦିଏ। ନିଅ ମା। ଆଉ ମା ଶୋଇଥିଲେ, ଶୋଇକି ଉଠିକି ଆସିଲେ। ନିଅ ବେଲପଣା। ମାଙ୍କୁ ଆଗେ। କେମିତି ଲାଗୁଛି ମା? ଭଲ ଲାଗୁଛି? ଟେଷ୍ଟ ହେଇଛି? କାକି କୁଆଡ଼େ ନଡ଼ିଆ ଗୋଟେ ଛଡ଼େଇବା ପାଇଁ କହିଲି, ସେ ନଡ଼ିଆ ଛଡ଼ିଲାକୁ ନଡ଼ିଆ ସେଥିରେ ପକେଇଛୁ କରିକି। ହଁ, ସେଇଟା ନଡ଼ିଆ କାଢୁଛ। ମା ଜାଣିପାରୁନାହାନ୍ତି, ମା ଜାଣିପାରୁନାହାନ୍ତି ସେଥିରେ କଣ ପକେଇଛି। ସେ ନଡ଼ିଆ ପକେଇ ବୋଲି ତାଙ୍କୁ କିଛି କହିନଥିଲି, ତ ସେ ନଡ଼ିଆକୁ ଭାବୁଛନ୍ତି ବେଲରେ ଯୋଉ ଖକା ବାହାରେ ସେୟା ବୋଧେ, ସେଥିପାଇଁ ସେ ନଡ଼ିଆ କୋରାକୁ ପକେଇ ଦଉଛନ୍ତି। ସେଇଟା ନଡ଼ିଆ ପକେଇଛି। ମା ପିଇ ସାରିଲେ ଏବେ ହଉଛି ଦିଦି ପିଇବ ନା ଛୁଆ? କାହ୍ନା, ଦିଦି ପିଇବ, ତମେ ପିଇବ? ତମ ତ ଦେହ ଭଲ ନାହିଁ। ପିଇକି କହ କେମିତି ହେଇଛି। ତ ଦିଦି ପିଇକି କହିବ କେମିତି ହେଇଛି। ତାକୁ ତ ମିଠା ଟିକେ ଅଧିକା ଦରକାର। ମିଠା ତଥାପି ହେଇଛି ନା? ହଁ, ଆଉ ମଞ୍ଜିଟା ନଡ଼ିଆ କୋରା ଅଛି ସେଥିରେ। କାହ୍ନା ପିଇବ? କାହ୍ନାର ORS ପିଇବ। କାହ୍ନା ପିଇଦିଅ ବାବା, ଦେହ ଭଲ ଲାଗିବ ବାବା, ପିଇଦିଅ। ସୁନା ତାକୁ ଭଲ ଲାଗୁନି, ପଡ଼ିଥିଲା ନା, ସେ ତାକୁ ଆଜି ଭଲ ଲାଗୁନି। ବେଲଟା ଭଲ ନା, ସେଥିପାଇଁ ବେଲ ଭଲ ଲାଗୁଛି, ବେଲପଣାଟା ବି ଭଲ ଲାଗୁଛି। ଆମର ତ ବଡ଼ ଦେଢ଼ଶୁର, ବଡ଼ଯା, ପୁତୁରା ସମସ୍ତେ ଶୋଇଛନ୍ତି। ସେମାନେ ଉଠିଲେ ପିଇବେ, ତାଙ୍କ ପାଇଁ ମୁଁ ରଖିଦେଇଛି। ଆଉ ବଡ଼ କାକି ନଡ଼ିଆ ଶୋଇଥିଲେ, ତାଙ୍କୁ ବି ଟିକେ ଦେବେ, ସେ ବି ପିଇବେ। ରହିଥା ବଦମାସି ନା। ଆଉ ଏତିକି ଥାଉ, ଆଉ ମାନେ ସବୁ ପିଇବେ। ଆଉ ମୁଁ ତ ମୋ ମାଆଙ୍କୁ ବେଲପଣା କରିକି ଦେଇଦେଇଛି, ସେ ପିଇଲେ, ଝିଅ ବି ପିଇଲା, ଆଉ ପୁଅ ତ ଦେହ ଭଲ ନାହିଁ, ମୁଁ ବି ପିଇଲି। ଆଜି ପଣା ସଂକ୍ରାନ୍ତିରେ ସମସ୍ତଙ୍କର ବର୍ଷରେ ଥରେ ନିହାତି ବେଲପଣା କରିକି ପିଇବା କଥା। ତେଣୁ ଏମିତି ହିଁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।